ପାରାଦ୍ୱୀପ ବନ୍ଦର ନଗରୀର ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ଗତବର୍ଷ ପାରାଦ୍ୱୀପର ବଡ଼ପଡ଼ିଆ ଓ ଷଣ୍ଢକୁଦ ଅଞ୍ଚଳରେ ଶହ ଶହ କାଉ ମରିବାରୁ ଏହାର ନମୁନା ସଂଗ୍ରହ କରାଯାଇ ସେଥିରୁ ବାର୍ଡ ଫ୍ଲୁ ହୋଇଥିବା ଚିହ୍ନଟ କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି ହୋଇଥିଲା। କିନ୍ତୁ ପୁଣି ଚଳିତ ବର୍ଷ କାଉ ମଡ଼କ ଦେଖାଯିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।